ପାଇଁ ଆମର ଯୋଉ ରାଜ୍ୟ ସରକାର ବି ଚିନ୍ତା କରିଥିଲେ।
ଆଜ୍ଞା, ମୁଁ ଟିକେ କ୍ଲିୟରଲି କହିବି, ପୁରୀ ସହର ଯେଉଁ 80,000 ଲୋକଙ୍କର ଭିଟାମାଟି ସମସ୍ୟା ରହିଛି, ଯେଉଁଟାକି ଶ୍ରୀମନ୍ଦିର ୟୁନିଫାଇଡ୍ ପଲିସି ନାଁରେ ତାଙ୍କ ଉପରେ ଗୋଟେ ବୋଝ ଲଦି ଦେଇଛି, ତାକୁ ଆପଣ ବିଚାର କରିବା ପାଇଁ ମଧ୍ୟ ପୂର୍ବରୁ କହିଥିଲେ, ତାପରେ କେବେ?
ସେଟା କହିଲେ ପରା ଯେ ଓଡ଼ିଶା ଗୋଟେ ସମସ୍ୟା ବହୁଳ ରାଜ୍ୟ ଏବଂ ଜିଲ୍ଲା ଭିତରେ 30ଟା ଜିଲ୍ଲା ଭିତରୁ ପୁରୀ ଜିଲ୍ଲାଟା ମଧ୍ୟ ଗୋଟେ ରାଜସ୍ୱ ସମସ୍ୟା ବହୁଳ ଜିଲ୍ଲା। କେବଳ ରାଜସ୍ୱ ବିଭାଗର ନୁହଁ, ଭିନ୍ନ ଭିନ୍ନ ବିଭାଗର ବ୍ୟାପକ ସମସ୍ୟା ମାନେ ଏଇଠି ଅଛି, ଯେଉଁଟା ଅତୀତରେ ସମାହିତ ହେଇପାରିଲା ନାହିଁ। ସେ କ୍ରମରେ ଆମେ ଗୋଟିଏ ପରେ ଗୋଟିଏ କାମକୁ ନିଜ ହାତକୁ ନେଉଛୁ। ସେ କ୍ରମରେ ଆମେ ଆଶା କରିବୁ ଯେ ପୁରୀର ଯେଉଁ ମୌଳିକ ସମସ୍ୟା ସବୁ ଅଛି, ସେ ସମସ୍ୟା ଯେମିତି ଆଗାମୀ ଦିନରେ ସମାହିତ ହେଇପାରିବ। ଶ୍ରୀମନ୍ଦିର ଥିବା କାରଣରୁ ଶ୍ରୀମନ୍ଦିର ମହାପ୍ରଭୁଙ୍କର ଜମିର ସମସ୍ୟା ଅଛି। ଏଇଟା ଇଂରେଜ ସମୟରେ ସେମାନେ ମ୍ୟୁନିସିପାଲିଟିକୁ ପ୍ରଦାନ କରିଥିଲେ। ମ୍ୟୁନିସିପାଲିଟି ଅର୍ଦ୍ଧାଧିକ ଜାଗାର ମାଲିକ ମ୍ୟୁନିସିପାଲିଟି। ତେଣୁ ଜଟିଳ ଜମିଜମା ସମସ୍ୟା ଏଇଠି ଅଛି ଏବଂ ତାକୁ ଆମେ ଯେଉଁମାନେ ଅଧିକାରୀ ଅଛନ୍ତି, ରାଜସ୍ୱ ବିଭାଗର ପୂର୍ବତନ ଅଧିକାରୀ ଅଛନ୍ତି ଏବଂ ତା ବିଶେଷଜ୍ଞମାନଙ୍କ ସାଙ୍ଗେ ମଧ୍ୟ ଆମେ କଥାବାର୍ତ୍ତା କରୁଛୁ ଏବଂ ପ୍ରୟାସ କରୁଛୁ ଯେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଓଡ଼ିଶାର ସମସ୍ତ ସମସ୍ୟାର ସମାଧାନ ହେବାର ସାଙ୍ଗରେ ସାଙ୍ଗରେ ପୁରୀ ଶ୍ରୀକ୍ଷେତ୍ରର ମଧ୍ୟ ସମସ୍ୟାର ସମାଧାନ ହେବ।
ଖଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଆମ ରାଜ୍ୟରେ ଯେଉଁ ଗୋଚର ଜମି ଥିଲା ଗୋମାନଙ୍କର
ନାଇଁ, ଦେଖନ୍ତୁ, ଦୁନିଆରେ କୌଣସି ଜିନିଷ ଅସମ୍ଭବ ନୁହଁ। ଆପଣଙ୍କୁ ମୁଁ କହୁଛି ଯେ ରାଜସ୍ୱ ବିଭାଗର ପ୍ରାଥମିକତା କ'ଣ? ପ୍ରାଥମିକତା ହେଲା ଯେଉଁମାନେ ଓଡ଼ିଶାରେ ଭୂମିହୀନ ଅଛନ୍ତି, ଗରିବ ଲୋକ, ସେମାନଙ୍କୁ ଜମି ଦେବା, 4 ଡିସିମିଲ ଜମି ଦେବା ଆମର ପ୍ରାଥମିକତା। ଏବେ ବିଧାନସଭାରେ ମଧ୍ୟ ଆମେ ଆଇନର ସଂଶୋଧନ କରୁଛୁ। OPLE act ଏବଂ OGLS act, ଏ ଦୁଇଟାକୁ ମଧ୍ୟ ସଂଶୋଧନ କରୁଛୁ, ଯେମିତି ଯେଉଁ ବ୍ୟକ୍ତି ଯେଉଁ ଜାଗାରେ 4 ଡିସିମିଲ ଜାଗାରେ ଘର କୁଡ଼ିଆଟେ କରିଥିବ, ତାକୁ ଆମେ ଉଚ୍ଛେଦ ନ କରିକି ତାର ନାଁରେ ପଟ୍ଟା ପ୍ରଦାନ କରିବୁ। ଯେଉଁମାନେ ପୈତୃକ ସମ୍ପତ୍ତିରୁ ଗୋଟିଏ ଡିସିମିଲ ପାଇଛନ୍ତି, ତାଙ୍କୁ ଧରାଯାଉଛି ଯେ ଇଏ ଭୂମିହୀନ ନୁହଁ, କିନ୍ତୁ ଆମେ ନିୟମ କରିବା ପାଇଁ ଯାଉଛୁ 4 ଡିସିମିଲରୁ କମ୍ ଥିବା ପୈତୃକ ଜାଗାରେ ତାକୁ ମଧ୍ୟ ଭୂମିହୀନ ଭାବରେ ଆମେ ଗଣତି କରିବୁ। ତାକୁ ମଧ୍ୟ ବକେୟା ଜମି ଯାହାର 1 ଡିସିମିଲ ଅଛି, ତାକୁ 3 ଡିସିମିଲ ଆଗକୁ ଦେଇକରି 4 ଡିସିମିଲ ଜମି ଅତି କମରେ ସମସ୍ତଙ୍କ ପାଖରେ ପ୍ରଦାନ କରିବୁ। ଆଦିବାସୀ ଜନଜାତିମାନଙ୍କର ଜଙ୍ଗଲ ସୁରକ୍ଷା ଆଇନରେ ସେମାନଙ୍କୁ ମଧ୍ୟ, ଯେଉଁମାନେ ଜଙ୍ଗଲ କିସମ ଜାଗାରେ ରହୁଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ପଟ୍ଟାର ବ୍ୟବସ୍ଥା କରିବୁ। ସହରାଞ୍ଚଳରେ ମଧ୍ୟ ବହୁତ ସମସ୍ୟା, ସେଥିରେ ଝୁପଡ଼ପସ୍ତି ମାନେ ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟା ମଧ୍ୟ ଅସୁବିଧା ହେଉଛି। ତେଣୁ ଯେଉଁ ଯେଉଁ ଜାଗାରେ ଲାଭାର୍ଥୀ ବେଶୀ ଅଛନ୍ତି ଏବଂ ଜମି କମ୍ ଅଛି, ସେଇ ସେଇ ଜାଗାରେ ଆମେ ପ୍ଲାଟ୍ କରିକରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା।